ବାହାଘରର 11 ବର୍ଷ ପରେ ସ୍ତ୍ରୀକୁ ଛାଡ଼ି ଯାଇଥିବା ବେଳେ ଆଜି ଘର ସମ୍ମୁଖରେ ଧାରଣାରେ ବସିଛନ୍ତି ନିଜ ସ୍ତ୍ରୀ ଏବଂ ପୁଅ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ୱାମୀର ଦେଖା ନାହିଁ କିମ୍ବା ପରିବାର ଲୋକ ମଧ୍ୟ ଗ୍ରହଣ କରିବାକୁ ନାରାଜ ଅଛନ୍ତି। ଗୋଟେ ପରେ ଗୋଟେ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଯାହାରି ଫଳରେ ଆଜିକୁ 4 ଦିନ ହେଲାଣି ଗାଁ ଦାଣ୍ଡରେ ବସିଛନ୍ତି ଏଭଳି ଜଣେ ମହିଳା। ନିଜ ପୁଅକୁ ଧରି ଶୀତ ରାତିର କାକରରେ ଦିନ କାଟୁଛନ୍ତି ଏଠି। କେବଳ ସ୍ୱାମୀର ଅଧିକାର ଏବଂ ସେଇ ଛୁଆର ବାପାର ଅଧିକାର ପାଇବା ପାଇଁ ସଂଘର୍ଷ କରୁଛନ୍ତି ମହିଳା। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି 11 ବର୍ଷ ପରେ ପୁଣି ଏଭଳି ଘଟଣା ଦେଖିବାକୁ ପଡ଼ିଛି। ବିବାହଘର 11 ବର୍ଷ ଘଟିଛି। ରୀତିନୀତି ହିନ୍ଦୁ ପରମ୍ପରା ଅନୁସାରେ ବାହାଘର ମଧ୍ୟ ହେଇଥିଲା, ଏଇ ଘରେ ହିଁ ବାହାଘର ହେଇଥିଲା। କିନ୍ତୁ ପୁଅକୁ 10 ଦିନ ବିତିଥିଲା, ତାପରେ ବାପା ମଧ୍ୟ ଚାଲି ଯାଇଥିଲେ। ଏନେଇ କେସ୍ ମଧ୍ୟ ହେଇଥିଲା ପୂର୍ବରୁ, କିନ୍ତୁ ଆଇନ ମଧ୍ୟ ସଂଯମ ଦେଇଥିଲା ଯେ ସେମାନଙ୍କୁ ସେମାନଙ୍କ ମେଣ୍ଟେନାନ୍ସ ଖର୍ଚ୍ଚ ପ୍ରଦାନ କରିବ ଏବଂ ଯେକୌଣସି ଯେଉଁ ଆଇନର ରହିଥିଲା ନିୟମ ତାକୁ ମାନିବା ପାଇଁ। କିନ୍ତୁ ଆଇନ ନିୟମକୁ ମଧ୍ୟ ଉଲ୍ଲଂଘନ କରିଛନ୍ତି ଉକ୍ତ ଯୁବକ। ତାହେଲେ ଆମେ ସିଧାସଳଖ ଆଲୋଚନା କରିବା ମହିଳାଙ୍କ ସହ ଯେ କେବେ ବାହାଘର ହେଇଥିଲା ଏବଂ କେତେ ଦିନ ଧରି ସେ ସାଥିରେ ଥିଲେ ଆଉ କେଉଁଠି ବାହାଘର ହେଇଥିଲା, ଏବେ କ'ଣ ଚାହୁଁଛନ୍ତି ସେ। ଆପଣଙ୍କ ନାଁ?
ମୋ ନାଁ କେ ଦେବକୀ ଆଚାରୀ। ମୋର ମାର ଶେରଗଡ଼ ଧବଳପୁର, ଶାଶୁଘର ବୁରୁଝୁରୀ ନୂଆ ଗାଁ। କେ ହରେକୃଷ୍ଣ ଆଚାରୀ ମୋ ସ୍ୱାମୀ, କେ ଶିବରାମ ଆଚାରୀ ମୋ ଶ୍ୱଶୁର। ଆମର ରୀତିନୀତି ଅନୁସାରେ ମୋର ବାହାଘର ହେଇଥିଲା। ଯେତେବେଳେ ନିର୍ବନ୍ଧ ହେଇଥିଲା, ସେତେବେଳେ ତାଙ୍କୁ କିଛି ଦରକାର ନଥିଲା। ନିର୍ବନ୍ଧ ପରେ ତାଙ୍କୁ ଧୀରେ ଧୀରେ ଦରକାର ପଡ଼ିଲା। ଆଉ ଯେତେବେଳେ ମୋର ବାହାଘର ଆମର ହେଲା, ସେତେବେଳେ ତାଙ୍କ ଯୌତୁକ ଅନୁସାରେ ତାଙ୍କେ 40,000 ମୁଦି, ଚେନ୍, ପାଟ ଆଣିଥିଲେ ଆଉ ଘରର ଘରକରଣା ଜିନିଷ ସବୁ ଦେଇଥିଲେ ମୋ ଭାଇ। ତ 3,50,000 ପ୍ରାୟ ଖର୍ଚ୍ଚ ହେଇଯାଇଛି। ସେଥିରେ ମଧ୍ୟ ସେମାନେ ସନ୍ତୁଷ୍ଟ ହେଲେନି। ଆମର ଲୁଗା ପିନ୍ଧା ଯେତେବେଳେ ଆମ ଘରକୁ ଗଲୁ, ତ ସେଠି ଶୁଣିଲେ ଯେ ଆମର ଘର ବିକା ହୋଇଛି। ତ ଆସିକି ବାପା ମାଆଙ୍କୁ ଜଣେଇଦେଲେ। ସେଠୁ ଆଉ ମୋ ଶ୍ୱଶୁର ଆରମ୍ଭ କଲେ, ତୋ ଭାଇ ପାଖରେ ଟଙ୍କା ଅଛି, ଆଣେ। ତ ସେଇଠୁ ମୋବାଇଲ ଦେବେ, ମୋ ଭାଇ କହିଲା ପରେ ମୋବାଇଲ ପୁଣି ଶ୍ୱଶୁର ନେଇକି ରଖିବେ। ଏମିତି କିଛି ଦିନ ହେଲା ପରେ ଆନା କହିଲେ, ମୋ ପାଖରେ ଟଙ୍କା ନାହିଁ, ତୋ ବାହାଘରରେ ଯାହା ଟଙ୍କା ଖର୍ଚ୍ଚ ହେଇଯାଇଛି, ମୋ ପାଖରେ ଆଉ ଟଙ୍କା ନାହିଁ। ଆମର ଛୋଟ ଘରଟା ବିକା ହେଇଛି, ବେଶୀ କିଛି ଟଙ୍କା ଏମିତି ହେଇନି। ତ ସେ ଭିତରେ ଭାଇ କହିଲେ, ମୁଁ ଆଉ ମୋ ପାଖରେ ନାହିଁ, ମୁଁ କିଛି ଦେଇପାରିବିନି। ତ ଶ୍ୱଶୁର ମୋ ବାମ ଆଖିକୁ ସେ ଛୋଟ ମୋବାଇଲଟାରେ ବାଡ଼େଇ ଦେଲେ। ତା ଆଖି ସେଇଠୁ ମଧ୍ୟ ଖରାପ ହେଲା। ଏବେ ମୁଁ ଦେଢ଼ ବର୍ଷ ତଳେ ବହୁତ କଷ୍ଟରେ, କିଛି ଦେଖାଗଲାନି, ମୁଁ ଅପରେସନ ଦେଢ଼ ବର୍ଷ ତଳେ କରିଥିଲି। ଏମିତି ମଧ୍ୟରେ
ସ୍ୱାମୀଙ୍କ ସହିତ
ସେ ବାହାଘର 2 ମାସ ହେଇଥିଲା, ସେତେବେଳେ କହିଲେ ଯେ ତା ଭାଇ ତ ଟଙ୍କା ଦଉନି, ଆଉ ତୋ ସ୍ତ୍ରୀକି ବିକିକି ମୋତେ ଟଙ୍କା ଦେ। ତ ମୋ ସ୍ୱାମୀ କହିଲେ, ମୁଁ ତ ସ୍ତ୍ରୀକି ବିକି ପାରିବିନି। ତ କହିଲେ, ସେ 2 ମାସ ହେଇଥିଲା ସେତେବେଳେ, ମୋତେ ନେଇକି ବ୍ରହ୍ମପୁର ଗଲେ। ବ୍ରହ୍ମପୁର ଗଲା ପରେ ଶାଶୁ ଶ୍ୱଶୁର ସମସ୍ତ ତାଙ୍କ ପରିବାର ଝିଅ ଜ୍ୱାଇଁ ସମସ୍ତେ ଆମ ଘରକୁ ଯିବାର। ସେଇଠୁ କିଛି ମାସ ପରେ ନଭେମ୍ବର 8, 2014 ତାରିଖ ଦିନ ମୋ ପୁଅ MKCG ମେଡ଼ିକାଲରେ ଜନ୍ମ ହେଲା। ତ ସେଠି ପୁଅଟି ଜନ୍ମ ହେଲା ବୋଲି କହିଲାକୁ ସମସ୍ତେ ସେଠାକୁ ଗଲେ। ଦିନ 2ଟାରେ ଯିବେ, ରାତି 9ଟାରେ ସେମାନେ କ'ଣ କଥାବାର୍ତ୍ତା ହେବେ ପାଚେରୀ ଭିତରେ ବସିକି ମୁଁ ଜାଣିନି, କିନ୍ତୁ ରାତି 9ଟାରେ ସେମାନେ ଛାଡ଼ିବାକୁ ଯିବାର। ମୋ ସ୍ୱାମୀ ସେମାନଙ୍କୁ ଛାଡ଼ିକିରି ଆସିଲା ପରେ ଆମ ପାଇଁ ଖାଇବା ଆଣିବାର। ଏ ତ ଏମିତି କିଛି ଦିନ ସେଇଠୁ 7 ଦିନ ବିତିଲା ପରେ ମୁଁ ଯେତେବେଳେ ଡିସଚାର୍ଜ ହେଲି, ଘରକୁ ଆସିଲୁ। ବ୍ରହ୍ମପୁର ଭଡ଼ା ଘରେ ଥିଲୁ। ତ ଭଡ଼ା ଘରକୁ ଆସିଲା ପରେ ସେମାନେ ମଧ୍ୟ ସବୁଦିନ ଯିବାର। ସେମିତି ଦିନ ଖରାବେଳକୁ ଯିବେ, ରାତି 9ଟା 10ଟା ହେଲେ ଘରକୁ ତା ଆମ ଘରୁ ମୋ ସ୍ୱାମୀ ଛାଡ଼ିବାକୁ ଯିବାର। 9 ଦିନ ପର୍ଯ୍ୟନ୍ତ ଏମିତି କଲେ। ତ 10 ଦିନ ଦିନ ମୋ ଶାଶୁ ଶ୍ୱଶୁର ଯେତେବେଳେ ଆମ ଘରେ ପହଞ୍ଚିଲେ ତାଙ୍କ ପରିବାର ଝିଅ ଜ୍ୱାଇଁ ସହିତ, ସେତେବେଳେ ମୋତେ ବାଧ୍ୟ କଲେ ଯେ ଟଙ୍କା ଦେବା ପାଇଁ। ତ ଭାଇ ପାଖରୁ ଯେମିତି ହେଉଛି ହଉ ଟଙ୍କା ଆଣେ। 10 ଦିନ ପିଲାକୁ 10 ଦିନ ହେଇଥିଲା, ସେଦିନ ଥିଲା 17 ନଭେମ୍ବର 2014। ତ ସେଦିନ ମୁଁ ମନା କଲି, ମୋ ପାଖରେ ଟଙ୍କା ନାହିଁ କି ଭାଇ ପାଖରେ ମଧ୍ୟ ଟଙ୍କା ନାହିଁ।
କିଏ ମାଗିଥିଲା ଆପଣ?
ମୋର ଶାଶୁ ଟଙ୍କା ମାଗିଲେ, ମୁଁ ତ ମନା କଲି। ମୁଁ ସେଇଦିନ ମୋ ପିଲାର 10 ଦିନ ଦିନ ମୁଁ ମନା କଲି, ନା କିଛି ଟଙ୍କା ନାହିଁ ତ ମୁଁ ଦେଇପାରିବିନି, କି ଭାଇ ମଧ୍ୟ ପାଖରେ ରଖିନାହାନ୍ତି ଯେ ଟଙ୍କା ତମକୁ ଦବା ପାଇଁ।
ଘଟଣାକୁ ନେଇକି ଆପଣ ଆଇନ କଣ ଦେଇଥିଲେ, ରାୟ କଣ ଦେଇଥିଲେ ଆଇନ?
ଆଉ ଆସ୍କା ଜଜ୍ ଅର୍ଡ଼ର କରିଥିଲେ ଏଇ କେସ୍ ମେଣ୍ଟେନାନ୍ସରେ ଯେ ମାସକୁ ଯେଉଁ ଦିନଠୁ ଆମର କେସ୍ ଆରମ୍ଭ ହୋଇଛି ସେ ଦିନଠୁ ମାସକୁ 13,000 ଆଉ ମୂଳ 5 ଲକ୍ଷ ଦେବା ପାଇଁ। ଏଠି ଆଜିକୁ ଦୀର୍ଘ 11 ବର୍ଷ ବିତିଗଲା, ଗୋଟିଏ ଟଙ୍କା ମଧ୍ୟ ଦେଇନାହାନ୍ତି କି ଦିନେ ମୋ ସ୍ୱାମୀ ଆମ ପାଖକୁ ଆସିକି ଦେଖିନାହାନ୍ତି।
ଏ ନେଇ କାହାକୁ ଆପଣ
ଆଜ୍ଞା, ସମସ୍ତଙ୍କୁ ମୁଁ ଜଣେଇଛି। ତ ଶେରଗଡ଼ ଥାନାରେ ଜଣେଇଛି, ଆସ୍କା କୋର୍ଟରେ ଏ ଅର୍ଡ଼ର କରିଛନ୍ତି। ଆଉ ମେଣ୍ଟେନାନ୍ସ କେସ୍ ବର୍ତ୍ତମାନ ମଧ୍ୟ ବ୍ରହ୍ମପୁରର ପରିବାର ଅଦାଲତରେ ଚାଲିଛି।
ସେ ମେଣ୍ଟେନାନ୍ସ କେସ୍ରେ ଟଙ୍କାଟିଏ ମଧ୍ୟ ଦେବିନି ବୋଲି କହିଛନ୍ତି। ଆଉ ଦୀର୍ଘ 10 ବର୍ଷ ହେଲା ସେ ଖୁସିରେ ବାହାରେ ବୁଲୁଥିଲେ ବୋଲି ସେ କହୁଥିଲେ, ଜେଲକୁ ଯିବି ପଛେ ସିନା ମୁଁ ଟଙ୍କାଟିଏ ଦେବିନି। ହେଲେ ଏ 10 ବର୍ଷ ଏବେ ବର୍ତ୍ତମାନ ସେ ଗୋଟିଏ ମାସ ପାଇଁ ଜେଲ ଗଲେ। ଗତ 16 ତାରିଖ ଦିନ ସେ ଜେଲରୁ ବାହାରିଛନ୍ତି, କିଛି ଦେବିନି ବୋଲି ମୁଁ ଶୁଣିବାକୁ ପାଇଲି। ହେଲେ ବର୍ତ୍ତମାନ
ଏବେ କଣ କେମିତି ପଢାପଢି କରୁଛ ବାବାଙ୍କୁ?
ସେ ବହୁତ ଖୋଜିଛି ଆଜ୍ଞା। ମାନେ ଏତେ ପିଲାମାନଙ୍କ ବାପା ଆସିକି ପିଲାମାନଙ୍କୁ ନେବାରେ ସେ ଦେଖିଲା ପ୍ରଥମ। ମୁଁ ସେଇଦିନ ପର୍ଯ୍ୟନ୍ତ ସେ କିଛି କହିନଥିଲା। ସେ ସେଇଠି ଆସିକି ମତେ କହୁଛି, ମାମା, ପାପା କାଏ? ମାନେ ବାପା ଅଛନ୍ତି, ଆସିବେ। ସେ ପିଲା ମାନେ କହିଲେ, ପିଲା ମୁଁ କହୁଛି ଏମିତି ବାପା ଆସିଲେ କି ମୁଁ ଖାଇବି ବୋଲି ଜବରଦସ୍ତ ବହୁତ, ମାନେ ଦିନକୁ 100 ଥର ଲାଗେ, ମାମା, ତା ପାପା ଅଛି, ଆଏ ତା ପାପା ଅଛି, ମୋ ପାପା କାଇଁ ମାମା? ମତେ ବୁଲେଇବାକୁ ନେଇଥାନ୍ତେ, ମତେ ସ୍କୁଲ ଛାଡି ଯାଇଥାନ୍ତେ। ମୁଁ କହୁଛି, ମୁଁ ନିଜେ ମୁଁ ମଲେ ସିନା ତୋ ପାପା ଆସିବେ, ମୁଁ ବଞ୍ଚିଲେ ପୁଣି ତୋ ପାପା ଆସିବେ।
ଶୁଣୁଥିଲେ ଯେଭଳି କି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ ଯେ ଦୀର୍ଘ 11 ବର୍ଷ ଧରି ତାଙ୍କ ଠାରୁ ଅଲଗା ହୋଇ ରହିଛନ୍ତି ତାଙ୍କ ବାପା ଏବଂ ସ୍ୱାମୀ। ଏଭଳି କ୍ଷେତ୍ରରେ ପିଲା ନିଜ ବାପାର ପରିଚୟ ଖୋଜୁଥିବା ବେଳେ ବାପା ପହଞ୍ଚି ପାରୁନାହିଁ ନିଜ ପରିବାର ପାଖରେ। ଅନ୍ୟପଟେ ଶ୍ୱଶୁର ଏବଂ ଶାଶୁ ଯୌତୁକ ନିର୍ଯାତନା ଦଉଥିବା ଅଭିଯୋଗ କରିଛନ୍ତି ଏବଂ ଟଙ୍କା ପାଇଁ ଆଜି ସ୍ୱାମୀ ସ୍ତ୍ରୀ ବିଚ୍ଛେଦ ହେବାର ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଶାଶୁ ଶ୍ୱଶୁର ଯାହା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।